ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 16, ପଦ ସଂଖ୍ୟା 16ରୁ। ପାଉଳ ଓ ଶିଲାସଙ୍କ କାରାଗାର। ଥରେ ଆମେ ପ୍ରାର୍ଥନା ସ୍ଥଳୀକୁ ଯିବା ବେଳେ ବାଟରେ ଜଣେ କ୍ରୀତଦାସୀକୁ ଭେଟିଲୁ। ତାଠାରେ ଏହିପରି ଏକ ଆତ୍ମା ଥିଲା, ଯାହା ଦ୍ୱାରା ସେ ଭାଗ୍ୟଫଳ ଗଣନା କରିପାରୁଥିଲା। ସେ ଭାଗ୍ୟଫଳ ଗଣନା କରି ତାର ମାଲିକମାନଙ୍କ ପାଇଁ ବହୁତ ଧନ ଉପାର୍ଜନ କରୁଥିଲା। ଏ ବାଳିକା ପାଉଳ ଆଉ ଆମ ପଛେ ପଛେ ଆସି ଚିତ୍କାର କରି କହୁଥିଲା, ଏ ବ୍ୟକ୍ତିମାନେ ପରାତ୍ପରଙ୍କ ଈଶ୍ୱରଙ୍କ ସେବକ, ଏମାନେ ଆପଣମାନଙ୍କୁ ପରିତ୍ରାଣର ମାର୍ଗ ଜଣାଉଛନ୍ତି। ଅନେକ ଦିନ ଧରି ସେ ଏହି ପ୍ରକାର କହିବାକୁ ଲାଗିଲା। ପରିଶେଷରେ ପାଉଳ ଏତେ ବିରକ୍ତ ହେଲେ ଯେ ଦିନେ ସେ ବୁଲି ପଡ଼ି ତାଠାରେ ଥିବା ସେଇ ଆତ୍ମାକୁ ଧମକ ଦେଇ କହିଲେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆଦେଶ ଦେଉଛି, ଏହାଠାରୁ ବାହାରି ଯାଅ। ସେ ମୁହୂର୍ତ୍ତରେ ସେ ଆତ୍ମା ତାକୁ ଛାଡ଼ି ଚାଲିଗଲା। Praise the Lord, hallelujah. Paul ବଢ଼ିଆ ଗୋଟିଏ କାମ କଲେ। Praise the Lord, hallelujah. ତାର ପରିବେଶ ଆମେ ଶୁଣିଲୁ। ବର୍ତ୍ତମାନ ଜଣେ ଭୂତାବିଷ୍ଟ ବ୍ୟକ୍ତିଠାରୁ ଭୂତକୁ ତଡ଼ିବା ମାନେ ଖୁସିର କଥା, କିନ୍ତୁ ବାକ୍ୟରେ ଆମେ ଶୁଣିଲୁ, ଏହାଦ୍ୱାରା ତାର ମାଲିକଙ୍କୁ ବେଶୀ ଲାଭ ହେଇଥିଲା। ଆହୁରି ଆଉ ଲାଭ ମିଳିବ କି? ବର୍ତ୍ତମାନ ଦେଖିବା। କିନ୍ତୁ ତାର ମାଲିକମାନେ ସେମାନଙ୍କର ଅର୍ଥ ଉପାର୍ଜନାରେ ପନ୍ଥା ହରାଇଛନ୍ତି ବୋଲି ଦେଖି ପାଉଳ ଆଉ ଶିଲାଙ୍କୁ ଧରି ନେଇ ସହରରେ କର୍ତ୍ତୃପକ୍ଷ ନିକଟରେ ଟାଣି ଆଣି କହିଲେ, ଏ ଲୋକମାନେ ଯିହୁଦୀ, ଏମାନେ ଆମ ସହରରେ ଅଶାନ୍ତି ଆଉ କଳହ ସୃଷ୍ଟି କରିଅଛନ୍ତି। ୟେସ୍, ସେମାନେ ସେସବୁ ରୀତିନୀତି ପ୍ରବକ୍ତା ହେଉଛନ୍ତି, ଯାହା ରୋମୀୟ ଭାବରେ ଆମ୍ଭେମାନେ କରିବା ବା ପାଳନ କରିବା ବିଧିସଙ୍ଗତ ନୁହେଁ। ତ ଲୋକ ସମୂହ ମଧ୍ୟ ପାଉଳ ଆଉ ଶିଲାସଙ୍କ ବିପକ୍ଷରେ ଗଲେ ଏବଂ ସେମାନଙ୍କୁ ଉଲ୍ଲଗ୍ନ କରି ବେତ୍ରାଘାତ କରିବାକୁ ବିଚାରକର୍ତ୍ତାମାନେ ଆଦେଶ ଦେଲେ। ବାକ୍ୟ ପ୍ରଚାର କଲେ, ଯୀଶୁଙ୍କର ଆଦେଶ ଅନୁସାରେ ଭୂତାବିଷ୍ଟ ବ୍ୟକ୍ତିଙ୍କୁ ସୁସ୍ଥ କଲେ, ତାର ଫଳ। ଆମ ଜୀବନରେ ମଧ୍ୟ ଏମିତି କିଛି ନା କିଛି ଘଟିଲା ବେଳେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। କଠୋର ପ୍ରହାର କଲା ପରେ ସେମାନେ ପାଉଳ ଆଉ ଶିଲାସଙ୍କୁ ବନ୍ଦିଶାଳାରେ ନିକ୍ଷେପ କଲେ ଏବଂ ଖୁବ୍ ସାବଧାନରେ ସେମାନଙ୍କୁ ଜଗିବା ପାଇଁ କାରାଗାରର ରକ୍ଷକଙ୍କୁ ଆଦେଶ ଦେଲେ। ଏହି ପ୍ରକାର ଆଦେଶ ପାଇ କାରାଗାରର ରକ୍ଷୀମାନେ ସେମାନଙ୍କୁ କାରାଗାର ଭିତରେ କୋଠରୀରେ ରଖି ପାଦରେ କାଠଗଣ୍ଡି ବାନ୍ଧି ଦେଲେ। ଦେଖନ୍ତୁ, ମାନେ କେଉଁ ଅବସ୍ଥାରେ ବର୍ତ୍ତମାନ ସାଉଳ ଆଉ ସିଲାସ, ପାଉଳ ଆଉ ସିଲାସ ଅଛନ୍ତି। ବର୍ତ୍ତମାନ ଆମ ଜୀବନରେ ମଧ୍ୟ ବାରମ୍ବାର ଧର୍ମ ନିର୍ଯାତନା ହୁଏ। ଅନ୍ୟମାନେ ଆମ ବିରୋଧରେ କିଛି ନା କିଛି କରନ୍ତି। ତାପରେ ଆମର ପ୍ରତ୍ୟୁତ୍ତର କ'ଣ? ସଙ୍ଗେ ସଙ୍ଗେ ୟାଙ୍କୁ ଫୋନ୍ କରିବା, ତାକୁ ଫୋନ୍ କରିବା, ଏମିତି ଆକା ସେମିତି ଆକା, ରକ୍ଷା କର। କିନ୍ତୁ ଏମାନେ କ'ଣ କଲେ? ବାକ୍ୟ 25। ପ୍ରାୟ ମଧ୍ୟରାତିରେ ପାଉଳ ଆଉ ସିଲାସ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତବଗାନ ଓ ପ୍ରାର୍ଥନା କରୁଥିଲେ ଏବଂ ଅନ୍ୟ ବନ୍ଦୀମାନେ ତାହା ଶୁଣୁଥିଲେ। Praise the Lord, hallelujah.
ହାଲେଲୁୟା। ମଧ୍ୟରାତିରେ ହେଲେ ଅବସ୍ଥା ଦେଖନ୍ତୁ, ପ୍ରଚୁର ମାଡ଼। ଆଉ ସେମାନଙ୍କୁ କିଏ ହେଲେ ଖାଇବାକୁ କିଛି ଦେଇଥିଲେ କି ନା? ମାନେ ଭୋକରେ, ଅଭାବରେ, ଅସୁବିଧାରେ ସେମାନେ ରହିବା ସମୟ, ପ୍ରଭୁ କାହିଁକି ତୁମ ପଛରେ ଆମେ ବାହାରିଲୁ, ସେମିତି କଲେ କି ନା? କେନ ପ୍ରାୟ ଏମିତି ହେଇଥିବ। ମଧ୍ୟରାତିରେ ପାଉଳ, ପୁଅ ସିଲାସ, ଶୋଇଲ କି? ନାଇଁ ବାପା। ଆପଣ ଶୋଇଲେ କି? ନାଇଁ। ହେଲେ କ'ଣ କରିବା? ପ୍ରଭୁଙ୍କ ସ୍ତୁତି ବନ୍ଦନା, ବାଜା ସବୁ, ୟେସ୍, ଶିକୁଳି ଜିଲ୍ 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 ଜିଲ୍, ପ୍ରଭୁଙ୍କ ସ୍ତୁତି ବନ୍ଦନା ପ୍ରଶଂସା କଲେ। ପ୍ରାୟ ମଧ୍ୟରାତିରେ ପାଉଳ ସିଲାସ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତବଗାନ ପ୍ରାର୍ଥନା କରୁଥିଲେ। କୁଆଡ଼େ? ଗିର୍ଜା ଘରରେ। ଯେତେବେଳେ ନୂଆ କିଛି ଲଟେରୀ ଗୋଟିଏ ପାଇଲା ସେ ସମୟରେ, ନୂଆ କିଛି ଜମିବାଡ଼ି କିଣିବାକୁ ବ୍ୟବସ୍ଥା ହେଲା, ସୁବିଧା ହେଲା ସେ ସମୟରେ କି? ନା, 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 ନା। ଏ ପଦଗୁଡ଼ିକ ଆଉ ଥରେ ଶୁଣନ୍ତୁ। ତହୁଁ ଲୋକ ସମୂହ ମଧ୍ୟ ପାଉଳ ସିଲାସଙ୍କ ବିପକ୍ଷରେ ଗଲେ ଏବଂ ସେମାନଙ୍କୁ ଉଲଗ୍ନ କରି ବେତ୍ରାଘାତ କରିବାକୁ ବିଚାରକର୍ତ୍ତାମାନେ ଆଦେଶ ଦେଲେ। କଠୋର ପ୍ରହାର କଲା ପରେ ସେମାନେ ପାଉଳ ସିଲାସଙ୍କୁ ବନ୍ଦିଶାଳାରେ ନିକ୍ଷେପ କଲେ। ଆଉ କାରାଗାରର ରକ୍ଷୀମାନେ ସେମାନଙ୍କୁ କାରାଗାର ଭିତରକୁ କୋଠରୀ ରଖି ପାଦରେ କାଠଗଣ୍ଡି ବାନ୍ଧି ଦେଲେ। ମାନେ ସଦା ସର୍ବଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ସବୁ ପରିସ୍ଥିତିରେ। ପ୍ରଥମ ତେସଲନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 16, ସର୍ବଦା ଉଲ୍ଲସିତ ହୁଅ, ନିରନ୍ତର ପ୍ରାର୍ଥନା କର, ସବୁ ପରିସ୍ଥିତିରେ, ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। Praise the Lord. ତାପରେ କ'ଣ ହେଲା? ଯେତେବେଳେ ଆମର ଦୁଃଖରେ, ଅଭାବରେ, ଅସୁବିଧାରେ ମୋର ପ୍ରଭୁ ନ ଜାଣିକି ମୋ ଜୀବନରେ କିଛି ଦୁଃଖ ହେବ ନାହିଁ ବୋଲି ଆମେ ବିଶ୍ୱାସ କଲେ କରିକି ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କଲାବେଳେ କ'ଣ ହେବ? ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଦୁଃଖ ଅଛି, ଅଭାବ ଅଛି, କିନ୍ତୁ ଆମର ପ୍ରତ୍ୟୁତ୍ତର, ମୋର ପ୍ରଭୁ ନ ଜାଣିକି ମୋ ଜୀବନରେ କିଛି ଦୁଃଖ ହେବ ନାହିଁ। ମୋର ପ୍ରଭୁ ପରମିଶନ ନ ଦେଲେ ମୋ ଜୀବନରେ କିଛି ଅଭାବ ହେବ ନାହିଁ। ତେଣୁ ମୁଁ ମୋର ପ୍ରଭୁଙ୍କୁ ଅଭାବ ମୋ ଜୀବନରେ ଘଟିବା ସମୟରେ ପ୍ରଭୁଙ୍କ ଆଡ଼େ ହାତ ଟେକି ହଲ୍ଲେଲୁୟା, ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ ଯୀଶୁ କହିବା ଦରକାର। ଆଉ ଯେତେବେଳେ ପାଉଳ ଆଉ ସିଲାସ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା, ହଲ୍ଲେଲୁୟା, ହଲ୍ଲେଲୁୟା, କ'ଣ ହେଲା? ବାକ୍ୟ 26, ହଠାତ୍ ଏହିପରି ଏକ ଭୂମିକମ୍ପ ହେଲା ଯେ ବନ୍ଦିଶାଳାର ମୂଳ ଭିତ୍ତି ସୁଦ୍ଧା ଦୋହଲି ଉଠିଲା। ସଙ୍ଗେ ସଙ୍ଗେ କାରାଗାରର ଦ୍ୱାର ସବୁ ଖୋଲିଗଲା ଏବଂ ସମସ୍ତଙ୍କର ଶିକୁଳି ବନ୍ଧନ ଖୋଲିଗଲା। ହାଲେଲୁୟା। ଦେଖନ୍ତୁ, କାହାଣୀ ସରିନାହିଁ। କାରାରକ୍ଷକ ନିଦରୁ ଉଠି ଯେତେବେଳେ କାରାଗାରର ଦ୍ୱାର ସବୁ ଖୋଲିଥିବାର ଦେଖିଲେ, ବନ୍ଦୀମାନେ ଖସି ପଳାଇଥିବେ ଭାବି ସେ ନିଜର ଖଡ଼ଗ ବାହାର କରି ଆତ୍ମହତ୍ୟା କରିବାକୁ ଉଦ୍ୟତ ହେଲେ। ଯଦି ସମସ୍ତେ ବନ୍ଦିଶାଳାରେ ଥିବା ଲୋକମାନେ ସେମିତି ପଳାଇଲେ, ମାନେ ପରବର୍ତ୍ତୀ ଦିନ ତାଙ୍କର ଅଧିକାରୀମାନେ ଆସିକି ୟାଙ୍କର ମୁଣ୍ଡ କାଟିବେ। ତେଣୁ ନିଜେ ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ତୁମେ ନିଜର କୌଣସି କ୍ଷତି କର ନାହିଁ, କାରଣ ଆମେ ସମସ୍ତେ ଏଠାରେ ଅଛୁ। କାରାରକ୍ଷକ ଦୀପ ଆଣିବାକୁ କହିଲେ ଆଉ ଦୌଡ଼ି ଯାଇ ଥରହର ହୋଇ ପାଉଲ ସିଲାସଙ୍କ ଗୋଡ଼ ତଳେ ପଡ଼ିଗଲେ। ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କାରାରକ୍ଷକ, ଦ ଜେଇଲର, ଗତକାଲି ଯେଉଁମାନଙ୍କୁ ତାଡ଼ନା ଦେଲେ, ସେ ନିଜେ ବର୍ତ୍ତମାନ ପାଉଳ ଆଉ ଶିଲାସଙ୍କ ଗୋଡ଼ ତଳେ ପଡ଼ିଗଲେ।
ସେ ସେମାନଙ୍କୁ କାରାଗୃହରୁ ବାହାରକୁ ଆଣିଲା ପରେ ପଚାରିଲା, "ମହାଶୟ, ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?" ସେମାନେ ଉତ୍ତର ଦେଲେ, "ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ଆପଣଙ୍କ ପରିବାର ପରିତ୍ରାଣ ପାଇବେ।" Praise the Lord, hallelujah. Yes, ଆମର ଦୁଃଖରେ, ଆମର ଅଭାବରେ, ଆମର ଅସୁବିଧାରେ ସଦା ପ୍ରଭୁଙ୍କୁ ଆମେ ସ୍ତୁତି, ବନ୍ଦନା, ଧନ୍ୟବାଦ ଦେବା ପାଇଁ, ତାଙ୍କର ସ୍ତୁତି ବନ୍ଦନା କରିବାକୁ ଯଦି ଆମେ ପ୍ରସ୍ତୁତ, ଆମ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ଆମକୁ ନିର୍ଯାତନା କରିବା ଲୋକମାନେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ କ'ଣ କରିବାକୁ ପଡ଼ିବ ବୋଲି ପଚାରିକି ଆମ ପଛେ ପଛେ ଆସିବେ। ଏହାପରେ ସେମାନେ ତାକୁ ଓ ପରିବାରକ ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ଶୁଣାଇଲେ। ରାତିର ସେହି ପ୍ରହରରେ କାରାରକ୍ଷକ ସେମାନଙ୍କୁ ନେଇଯାଇ ସେମାନଙ୍କର କ୍ଷତ ସବୁ ଧୋଇଦେଲେ। ତାପରେ ସେ ତାଙ୍କ ପରିବାର ସମସ୍ତେ ଅବିଳମ୍ବେ ଦୀକ୍ଷା ସ୍ନାନ ଗ୍ରହଣ କଲେ। Praise the Lord, hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅନେକ ଲୋକମାନଙ୍କୁ ପରିତ୍ରାଣ ଆଣିବା ପାଇଁ ହିଁ ପ୍ରଭୁ ଆମ ଜୀବନରେ ଦୁଃଖ ଦେଉଛନ୍ତି। କାହିଁକି ମୋର ଜୀବନରେ ଏମିତି ହେଉଛି ବୋଲି ପଚାରିବା ବଦଳରେ ସେ ଦୁଃଖ ଦେଖିକି ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଦରକାର। ଜଣେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ବ୍ୟକ୍ତି, ଅଭାବ ଦେଖିକି ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଦରକାର। କାହିଁକି ପ୍ରଭୁଙ୍କର ସେଇ ଶକ୍ତି ପ୍ରକାଶନ କରିବା ସମୟ ହେଉଛି। ସେ ଘଟଣା ମାଧ୍ୟମରେ ଅନେକ ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ସମୟ ହେଉଛି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ଜୀବନରେ ଅଭାବ, ଅସୁବିଧା, ଦୁଃଖ, କଷ୍ଟ, ନିର୍ଯାତନା ଆସିଲା ବେଳେ ପ୍ରଭୁ, ତୁମକୁ ନେଇକି ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।